ରାଜାଙ୍କ ସମୟରେ ରାଜାଙ୍କର ଜଙ୍ଗଲ ବୋଲି କୁହାଯାଇଥିଲା। ବ୍ରିଟିଶ ଆସିଲା ପରେ ବ୍ରିଟିଶ ତାକୁ କିଛି ସରକାରକୁ ନେଇଗଲା, ରିଜର୍ଭ ଫରେଷ୍ଟ ହେଇଗଲା, ପ୍ରୋଟେକ୍ଟେଡ୍ ଫରେଷ୍ଟ ହେଇଗଲା, DPF ଗୁଡ଼ାଏ ନାଁ, ଜଙ୍ଗଲର ନାଁ ଦିଆଗଲା। ଯେତେବେଳେ ଆମେ ସ୍ୱତନ୍ତ୍ରତା ପାଇଲୁ 47 ମସିହାରେ, ସେତେବେଳେ ଗୁଡ଼ାଏ ରାଜା ଥିଲେ, ତାଙ୍କ ପାଖରେ ଜଙ୍ଗଲ ଥିଲା। ସେ ଜଙ୍ଗଲ ସ୍ୱତନ୍ତ୍ରତା ପରେ ସରକାରକୁ ଆସିଲା। କିନ୍ତୁ 70-80 ମସିହାରେ ଯେତେବେଳେ ସରକାର ଦେଖୁଛି କି 1947 ପରେ और 25, 30, 40 ବର୍ଷ ଭିତରେ ସରକାର ଜାଣିଗଲା କି ଯଦି ଲୋକ ସହଯୋଗ, ଲୋକ ସହଭାଗ ଯଦି ଜଙ୍ଗଲ ଜଗିବା ପାଇଁ ନଥିବ, ତାହେଲେ ଜଙ୍ଗଲ ଜଗି ହେବନି। ଯେତେ ବି ଗାର୍ଡ, ଫରେଷ୍ଟର, ଯେତେ ବି ରେଞ୍ଜର, ଯେତେ ବି ତହସିଲଦାର, RI, ଆମିନ ହେଲେ ଜଙ୍ଗଲ ରହିବ ନାହିଁ। ତ ଜଙ୍ଗଲ କିଏ ଭଲ କରି ଜଗିପାରିବ? जो ତା ପାଖରେ ରହୁଛି, ଯାହାର ସଂରକ୍ଷଣ ସେ କରି ଆସିଲାଣି, ଯେଉଁ ଲୋକ ପ୍ରକୃତରେ ତାର ଉପକାର ପାଉଛି ସେ ଜଙ୍ଗଲରୁ, ଯେଉଁ ତା ପାଖରେ ରହୁଛି, ତାକୁ ଯଦି ଆମେ ଦାୟିତ୍ୱ ଦେଇଦେବା, ସରକାର ବି ଜଗିବ, କିନ୍ତୁ ଲୋକ ଯେଉଁ ପାଖରେ ରହୁଛନ୍ତି ତାଙ୍କୁ ବି ଯେ ଜଙ୍ଗଲ ଜଗିବା ଦାୟିତ୍ୱ ଦେଇଦେବା, ତାହେଲେ ସେମାନେ ଭଲ କରି ଜଗିପାରିବେ। କ'ଣ ପ୍ରକୃତିର ସମସ୍ୟା ଅଛି ସେମାନେ ଭଲ କରି ଜାଣିଛନ୍ତି। ସେଥିପାଇଁ ବନ ସୁରକ୍ଷା ସମିତି ଆସିଲା। ସେଥିପାଇଁ ବନ ସୁରକ୍ଷା ସମିତିକୁ କିଛି କିଛି ଜଙ୍ଗଲ ଦିଆଗଲା କି ଭାଇ, ଆପଣ ୟାକୁ ଜଗନ୍ତୁ। ମାନେ ତାକୁ ଆମେ ମ୍ୟାନେଜମେଣ୍ଟ ରାଇଟ୍ କହୁ, ପ୍ରବନ୍ଧନ ଆପଣଙ୍କୁ ଦିଆଗଲା। ଜଙ୍ଗଲ ନିଆଁ ହଉ, ଜନ୍ତୁ ସଂରକ୍ଷଣ ହଉ, ଜଙ୍ଗଲ ସଂରକ୍ଷଣ ହଉ, କାଠ କଟା ହଉ, ସରକାର ଜାଣିଛି। और ମୁଁ DFO ହିସାବରେ ମୋର ପୁରା ବିଶ୍ୱାସ ଅଛି କି ମୁଁ और ବି ପ୍ରତି ରେଞ୍ଜରେ 50 50ଟା ଗାର୍ଡ଼ ଦେଲେ ବି ତାକୁ ଜଗି।